ଦେଖନ୍ତୁ, ବର୍ତ୍ତମାନ ଆମର ରାକ୍ଷୀ ବନ୍ଧା ହଉଛି।
ଦେଖନ୍ତୁ, ଚାଲିଛି ରାକ୍ଷୀ ବନ୍ଧା। ଇଏ ଆମର ଗୋଟେ ନଟଖଟି ଭଉଣୀ, ଗୋଟେ ଭଉଣୀ ଦେଖନ୍ତୁ।
ହାପି ରାକ୍ଷୀ ବନ୍ଧନ।
ହାପି ରାକ୍ଷୀ ବନ୍ଧନ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହାପି ରାକ୍ଷୀ ବନ୍ଧନ। ତ ଆଜି ଆମର ତିନି ଭଉଣୀ ରାକ୍ଷୀ ପଠେଇଛନ୍ତି। ଆଜି ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ବାନ୍ଧିବା। ଆମର ରାକ୍ଷୀ ରେଡ଼ି ହେଇକି ରହିଛି, ଦେଖନ୍ତୁ। ଏଠି ଦେଖନ୍ତୁ, ଆମର ରାକ୍ଷୀ ରହିଛି ପୂଜା ହେଇକି। ଏଠି ମିଠା ଅଛି ଆଉ ଏଠି ରାକ୍ଷୀ ଅଛି। ଏ ସରି, ପଡ଼ିଗଲା। ରାକ୍ଷୀ ଅଛି। ତ ଏବେ ରାକ୍ଷୀ ବାନ୍ଧିବା।
ଏଇ ହଉଛି ମୋ ଭଉଣୀ, ଏଇ ହଉଛି ମୋ ଭଉଣୀ। ତମ ରାକ୍ଷୀ ଆସିନି, ମୁଁ ଗୋଟିଏ ରାକ୍ଷୀ ବାନ୍ଧିଦେଇକି ତମ ଆସିଲେ କାଲି ମୁଁ। ହଉ, ଏଇଠୁ ପ୍ରଣାମ କରିନି। ଏଇ ବୁଢୀ ଦେଖା କଣ, ବୁଢାଟା କଣ ଆଶୀର୍ବାଦ ଦଉଛି। ଲକ୍ଷେ ଟଙ୍କା ଲେଖା ପଠେଇ ସମସ୍ତେ ଖର୍ଚ୍ଚ କରିବ ହେଲା। ହ୍ୟାଲୋ ଭାଇ, ଦେଖନ୍ତୁ, ବର୍ତ୍ତମାନ ଆମର ରାକ୍ଷୀ ବନ୍ଧା ହଉଛି। ବର୍ତ୍ତମାନ ମୋ ରାକ୍ଷୀ ବନ୍ଧା ସରିଗଲା। ବର୍ତ୍ତମାନ କାର୍ତ୍ତିକ ଭାଇ, ବର୍ତ୍ତମାନ ମୁଁ ତା ଭଉଣୀ ହେଇକି ରାକ୍ଷୀ ବାନ୍ଧୁଛି।
ପ୍ରଭାକର ମୋ ଭଉଣୀ, ତା ପାଇଁ ଆଣିଛି ପାଉଁଜ, ପିନ୍ଧିକି ଧରି ବୁଲିବ।
ଓମ ରକ୍ଷାବନ୍ଧନାୟ ଓମ। ଆଜି
ରାକ୍ଷୀ ପୂର୍ଣ୍ଣିମା।
ଭାଇ ତତେ ମୋର ରହିଲା।
ପଖାଳ ବାଢ଼ି ଖାଇବି।
ପଖାଳ ବାଢ଼ି ଖାଇବୁ ସନ୍ଧ୍ୟାକୁ ମୋର।
ପଖାଳ ବାଢ଼ି ଖାଇବୁ।
ପଖାଳରେ ପକେଇବୁ ଲେମ୍ବୁ କଞ୍ଚା ଲଙ୍କା।
ପ୍ରଭାକର ହାପି ରାକ୍ଷୀ ବନ୍ଧନ ଫ୍ରେଣ୍ଡ। ଫ୍ରେଣ୍ଡ, ଦେଖନ୍ତୁ, ରାକ୍ଷୀ ବାନ୍ଧା ହେଇଗଲା ମୋର। ଆଉ ପୁଣି କମ୍ପାନୀରେ କାନ୍ନଡ଼ା ଭଉଣୀମାନେ ଅଛନ୍ତି, ରାକ୍ଷୀ ବାନ୍ଧିବେ। ପୁଣି ଦେଖା ହବ କମ୍ପାନୀରେ। ଚାଲନ୍ତୁ, କମ୍ପାନୀ ଯିବା।
ଆମର ଏ ରାକ୍ଷୀ ପୂର୍ଣ୍ଣିମା ଚାଲିଛି। ରାକ୍ଷୀ ବାନ୍ଧିବା ପାଇଁ ଆମର ଭାଇକି ଆମର ରାକ୍ଷୀ ବାନ୍ଧିବା ପାଇଁ ଭଉଣୀମାନେ ପୁରା ରେଡ଼ି ଅଛନ୍ତି। ଆଉ ଦେଖନ୍ତୁ, ପୁରା ରାକ୍ଷୀ ପୁରା ରେଡ଼ି। ଆଉ ଆମର ଯେ ଖରାପ ଥିବା ଯୋଗୁରୁ ସେଥିପାଇଁ ଆମେ 11ଟା ବେଳେ ବାନ୍ଧୁଛୁ, ରାତି 1 ବେଳେ ବାନ୍ଧୁଛୁ। ଆଉ ଏ ଦେଖନ୍ତୁ, ଚାଲିଛି ରାକ୍ଷୀ ବନ୍ଧା। ଇଏ ଆମର ଗୋଟେ ନଟଖଟି ଭଉଣୀ, ବୁଖୁଣୀ ରାକ୍ଷୀ ବାନ୍ଧରା। ଏବେ ଗୋଟେ ଭଉଣୀ ଦେଖନ୍ତୁ, ଚାଲିଛି। ଆଉ ଇଏ ତାଙ୍କର ଭାଇ, ତିନି ଭଉଣୀଙ୍କର ଭାଇ। ଆଉ ଏତେ ଦୂରରୁ ଆମେ ଆସିକି ଆଉ ତ ଭଉଣୀମାନେ ତ ବାନ୍ଧି ପାରିବେନି। ଆଉ କ'ଣ କରିବା, ଆମେ ତ ବାନ୍ଧୁଛୁ, ଆଉ କ'ଣ କରିବା ଆଉ। लास्ट में बड़ा भଉଣୀ रह गया। ओ।
ହାପି ରାକ୍ଷୀ ବନ୍ଧନ।
ହାପି ରାକ୍ଷୀ ବନ୍ଧନ, ହାପି ରାକ୍ଷୀ ବନ୍ଧନ। ଆଉ ଚାଲିଛି ଆଉ ବାଏ।
ବେଙ୍ଗଲୁରୁ କାନ୍ନଡ଼ା ଭଉଣୀମାନେ ରାକ୍ଷୀ ବାନ୍ଧିଲେ। ଦେଖନ୍ତୁ, ରାକ୍ଷୀ ବାନ୍ଧିଛନ୍ତି। ଆଉ ସମସ୍ତେ ରାକ୍ଷୀ ପୂର୍ଣ୍ଣିମାର ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଦେଖେଇବି। Okay, bye bye.